ଧନତେରସ୍ ପୂର୍ବରୁ ସୁନା ଶୋରୁମରେ ରେଡ୍। ରାଜ୍ୟର ବିଭିନ୍ନ ସ୍ଥାନରେ ରେଡ୍ କରିଛି City and GST Enforcement Team। Bhawanipatna Gandhi ଛକରେ ଥିବା ଲକ୍ଷ୍ମୀପ୍ରିୟା ଜୁଏଲର୍ସରେ ରେଡ୍ ହୋଇଛି। ଏହି ଦୋକାନଟି ଅନେକ ଦିନରୁ ଟିକସ ଫାଙ୍କି ଆସୁଥିବାରୁ ବହୁତ ତଥ୍ୟ ମିଳିପାରେ। ଜୁଏଲାରୀ ମାଲିକ ଅନେକ ତଥ୍ୟ ଲୁଚାଉଥିବା ଅଧିକାରୀମାନେ କହିଛନ୍ତି। ସେହିପରି ଟାଙ୍ଗୀ ଚାନ୍ଦପୁର ସ୍ଥିତ ଅପ୍ସରା ଜୁଏଲର୍ସରେ City and GST Enforcement Team ପକ୍ଷରୁ ରେଡ୍ କରାଯାଇଛି। City and GST Enforcement Team Bhubaneswar Range ପକ୍ଷରୁ ଏହି ରେଡ୍ କରାଯାଇଛି। ଟିକସ ଫାଙ୍କି ଅଭିଯୋଗରେ 20 ଜଣିଆ ଟିମ୍ ରେଡ୍ କରିଛନ୍ତି। ଝାରସୁଗୁଡ଼ା, ସୁନ୍ଦରଗଡ଼ ସହରର ପ୍ରତିଷ୍ଠିତ ଗହଣା ଦୋକାନରେ ଜିଏସ୍ଟି ରେଡ୍ ହୋଇଛି। ରାଜ୍ୟ ଜିଏସ୍ଟି କମିଶନରଙ୍କ ନିର୍ଦ୍ଦେଶରେ ଏକକାଳୀନ ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ସହରରେ ଥିବା ଓଡ଼ିଶୀ ଜୁଏଲାରୀ ଶୋରୁମ୍ ଏବଂ ମାଲିକଙ୍କ ଘରେ ଚଢ଼ାଉ କରାଯାଇଛି। ଡେପୁଟି ସିଜିଏସ୍ଟି କମିଶନରଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଝାରସୁଗୁଡ଼ା ଦୋକାନରେ ଓ 3 ଜଣିଆ ଟିମ୍ ସୁନ୍ଦରଗଡ଼ ଦୋକାନରେ ଚଢ଼ାଉ କରିଥିଲେ। ସେହିପରି ବାରିପଦାର ଲାଲବଜାର ସ୍ଥିତ ଭାରତୀୟ ଅଳଙ୍କାର ଗହଣା ଦୋକାନରେ ଜିଏସ୍ଟି ଟିମ୍ ଦ୍ୱାରା ଚଢ଼ାଉ କରାଯାଇଛି। ଗହଣା ବ୍ୟବସାୟୀ ପ୍ରଦୀପ କର୍ମକାରଙ୍କ ଭାରତୀୟ ଅଳଙ୍କାର ଦୋକାନରେ ଜିଏସ୍ଟି ଠକେଇ ଅଭିଯୋଗକୁ ନେଇ ଚଢ଼ାଉ ହୋଇଛି। ଗହଣା ଦୋକାନ ସମେତ ତୁଳସୀ ଚୌରା ସ୍ଥିତ ବାସଭବନରେ ଏକା ସାଙ୍ଗରେ ଜିଏସ୍ଟି ଟିମ୍ ଚଢ଼ାଉ କରିଥିଲା।